ମୋଦି ସରକାରଙ୍କର 8 ବର୍ଷ ପୂର୍ତ୍ତି ଅବସରରେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ପର୍ବ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ନେତା ତଥା କାର୍ଯ୍ୟକାରିଣୀ ସଦସ୍ୟ ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ସୋମବାର ଚୌଦ୍ୱାର ଟାଉନ ହଲରେ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶର ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ଇନ୍ଦ୍ରାଣୀ ପାଟଣା ସଭାନେତ୍ରୀ ଆର୍ଯ୍ୟବାଳା ସ୍ୱାଇଁ, ଦେବସ୍ମିତା ନାୟକ, ଚୌଦ୍ୱାର ମଣ୍ଡଳ ସଭାନେତ୍ରୀ ଅନ୍ନପୂର୍ଣ୍ଣା ପଣ୍ଡା, ଇନ୍ଦ୍ରାଣୀ ପାଟଣା ସରପଞ୍ଚ ନମିତା ମଲ୍ଲିକ, ସମିତି ସଭ୍ୟା ସସ୍ମିତା ନାୟକ, କଟକ ଜିଲ୍ଲା ସଭାନେତ୍ରୀ ଯଜ୍ଞସେନୀ ଜେନା, କଟକ ନଗର ଜିଲ୍ଲା ସଭାନେତ୍ରୀ ପ୍ରବୀଣା ମହାପାତ୍ର, ନୂଆବଜାର ମଣ୍ଡଳ ସଭାନେତ୍ରୀ ହରପ୍ରିୟା ଧଳ, ମହାନଦୀ ମଣ୍ଡଳ ସଭାନେତ୍ରୀ କ୍ରିଷ୍ଣା ଭୋଳ, ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ଇନ୍ଦ୍ରାଣୀ ପାଟଣା ସଭାପତି ଜୟନ୍ତ କୁମାର ସ୍ୱାଇଁ, ପୂର୍ବତନ ଜିଲ୍ଲା ସଭାପତି ଚୌଧୁରୀ ହେମନ୍ତ କୁମାର ସାହୁ, ସଞ୍ଜିତ ମହାନ୍ତି, ସନ୍ତୋଷ କୁମାର ସାହୁ, ରାଜ୍ୟ ସମ୍ପାଦକ ଅମର ନାୟକ, କଟକ ନଗର ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡ଼ୁ, ଚୌଦ୍ୱାର ମଣ୍ଡଳ ସଭାପତି କୈଳାସ ଚନ୍ଦ୍ର ବେହେରା, ବାଣୀପଦା ସମିତି ସଭ୍ୟ ସୁରେନ୍ଦ୍ର ସାମଲ, କମଲ ମହାନ୍ତି, ବର୍ଷାରାଣୀ ପଲେଇ, ସୁମିତ୍ରା ମହାନ୍ତି, ଝୁନୁରାଣୀ ଦାସ, ସୁଷମା ବର୍ଜେନା, ସିପି ଦଳେଇ, ମମତା ବେହେରା, ମାଳତୀନାଥ ମୌସୁମୀ, ମୌସୁମୀ ନାୟକ, ଅଜିତ ସୁବୁଧି ରାୟ, ବୈଦେଶ୍ୱର ପଣ୍ଡା, ରାବେଣା ରେଡ୍ଡି ପ୍ରମୁଖଙ୍କ ସମେତ ଶତାଧିକ ମହିଳା ଯୋଗଦାନ କରିଥିଲେ। ମୋଦି ସରକାରଙ୍କ 32 ଗୋଟି ଯୋଜନାକୁ କିପରି ଘରେ ଘରେ ପହଞ୍ଚାଇବା ପାଇଁ ମଞ୍ଚାସୀନ ନେତୃମଣ୍ଡଳୀ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ କରିଥିଲେ। ଏସ୍ଏଚ୍ଜି ଓ ଆଶାକର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଜିଲ୍ଲା ଉପସଭାପତି ପ୍ରଶାନ୍ତ କୁମାର ହୋତା ଧନ୍ୟବାଦ ଅର୍ପଣ କରିଥିଲେ।
କିନ୍ତୁ ସ୍ୱୟଂ ସହାୟିକା ଗୋଷ୍ଠୀର ଆଜି କ'ଣ କି ଅବସ୍ଥାରେ ସ୍ୱୟଂ ସହାୟିକା ଗୋଷ୍ଠୀ, ଇଏ ପ୍ରଶ୍ନ ଆମେ ଓଡ଼ିଶାବାସୀଙ୍କୁ କରିବାକୁ ଚାହୁଁଛୁ। ଯେଉଁ 4.5 କୋଟି ଓଡ଼ିଆ, ତା ଦେହରୁ ଆମର 2 କୋଟି କେବଳ ମହିଳା, ମହିଳାଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ। 70 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରିଛି ବୋଲି ସରକାର କହୁଛି। ଆଉ ଗତକାଲି ଯେଉଁ ନୂଆ ତାଙ୍କର ପ୍ରଧାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ସେ ମନ୍ତ୍ରିମଣ୍ଡଳକୁ ଆମେ ମଧ୍ୟ ଦୃଷ୍ଟିରେ ରଖିଛୁ। କେଉଁଠି ନେଇକି ସେମାନେ ଥୋଇଲେ ମହିଳା ଏବଂ ଶିଶୁ ବିଭାଗକୁ, ତାକୁ ଗଣମାଧ୍ୟମ ବି ଜାଣିଛି, ଆମେ ବି ଜାଣୁଛୁ। ଗୋଟେ କ୍ୟାବିନେଟ୍ର ଜିନିଷକୁ ନେଇ ସେମାନେ ଥୋଇଦେଲେ ଆପଣଙ୍କର କେଉଁଠି ଦେଖନ୍ତୁ। ତାହେଲେ ଇଏ ଦୁର୍ଭାଗ୍ୟଜନକ ସ୍ଥିତି। ଏ କଥାରେ ସେମାନେ କହୁଛନ୍ତି ଆମେ ମହିଳା ସଶକ୍ତିକରଣ କରୁଛୁ। ତୁମେ କ୍ୟାବିନେଟ୍ର ମାନ୍ୟତା ମହିଳାଙ୍କୁ ଦେଇପାରୁନ, ତୁମେ ଷ୍ଟେଟ୍କୁ ଆଣିକିନା ମହିଳାଙ୍କୁ ଥୋଇଲ। ତେଣୁ ଏଥିରେ କେବଳ ଗୋଟେ ଘୋଷଣା ସର୍ବସ୍ୱ ସରକାର ଏବଂ ଯାହା ବି ସେମାନେ କରୁଛନ୍ତି ମହିଳାଙ୍କ ପାଇଁ ଗୋଟେ ସୀମିତ ମାନସିକତାରେ। ମାନସିକତା ହେଉଛି ଯେ ମୋ ଦଳ, ମୋ ଦଳର ବ୍ୟକ୍ତି ଏବଂ ମୋ ଦଳର ଗୋଷ୍ଠୀ, ଏ ଆଧାରରେ କାମ ହେଉଛନ୍ତି। ସିଏ ହେବା କଥା ନୁହଁ। ଆଜି ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଖନ୍ତୁ କେଉଁ ଢଙ୍ଗରେ କାମ କରୁଛନ୍ତି ଦଳ ମତ ନିର୍ବିଶେଷରେ।
ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଭାବରେ ଛିଡ଼ା ହୋଇଥିଲି। ମୋତେ 8635 ଖଣ୍ଡ ଭୋଟ ମିଳିଛି। ସେ ମୋତେ ଭରସା କରିକି ଭୋଟ ଦେଇଛନ୍ତି। ଆଉ ମୋଦିଙ୍କର ଯେଉଁ 32 ଖଣ୍ଡ 32ଟା ଯୋଜନା ଅଛି, ଆଜି ଏଇ ମହିଳା ସମାବେଶରେ ଏଇ ଘରେ ଘରେ କେମିତି ପହଞ୍ଚି ପାରିବ ଲୋକଙ୍କ, ଆଜି ସେଇ ସକାଶେ ମହିଳା ସମାବେଶ ହେଉଛି। ଏଇ ଉଦ୍ଦେଶ୍ୟରେ ହେଉଛି କି ଯେ ମୋଦିଙ୍କର ଯେଉଁ 32ଟି ଯୋଜନା ଅଛି, ସେ କେମିତି ସ୍ତ୍ରୀ ସବୁ ଲୋକଙ୍କ ଘରେ ଘରେ ପହଞ୍ଚି ପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆ ଦେହରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନଙ୍କର ପାଇଁ ଯେଉଁ ସ୍କିମ୍ ସବୁ କେନ୍ଦ୍ରରେ କରିଛନ୍ତି, ତାକୁ ଲୋକଙ୍କୁ ଜଣାଇବା ଏବଂ ଲୋକଙ୍କ ପାଖରେ ସ୍କିମ୍ ପହଞ୍ଚୁଛି କି ନାହିଁ ଏ କଥାକୁ ଜଣାଇବା ପାଇଁ ମହିଳାମାନଙ୍କର ସମ୍ମିଳନୀ ହେଇଥିଲା। ଏ କଥାରେ ଆଜି ଦେଖନ୍ତୁ ମହିଳାମାନେ କେଉଁଭଳି ସଂଖ୍ୟାରେ ଆସିଥିଲେ। ସେଥିପାଇଁ ଗୋଟେ ବିଜେପି ପ୍ରତି ଗୋଟେ ଜାଗରଣ ହେଉଛି। ବିଜେପି ମହିଳାମାନଙ୍କ ପାଇଁ ଗୋଟେ ସବୁଠୁ ମାନେ କ'ଣ କୁହାଯିବ, ଲାଇକିଂ ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଧୀରେ ଧୀରେ ମହିଳାମାନଙ୍କ ଶକ୍ତି ବଢ଼ୁଛି ଆମ ଦଳରେ ଏବଂ ଆମେ ଏଥିରେ ମଧ୍ୟ ନରେନ୍ଦ୍ର ଭାଇ ମୋଦିଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।